କାଲି ଶାମ୍ବ ଦଶମୀ ଅଛି ନା, ସେଥିପାଇଁକା ଦେଖନ୍ତୁ ମୋ ନାନା କ'ଣ କରୁଛି। ଏଠି ଆମର ପିଠା ପାଇଁ ଜନ୍ତା ହେଉଛି। ଶାମ୍ବ ଦଶମୀ ନା, ଶାମ୍ବ ଦଶମୀରେ ପିଠା ପାଇଁକା ମୋ ନାନା ଜନ୍ତୁଛି। ଜନ୍ତା ଜନ୍ତି ଦାୟିତ୍ୱ ତାର, ମୋର କେବଳ ନଡ଼ିଆ କୋରା, ପିଠା ଗଢ଼ା, ଏ ଦାୟିତ୍ୱଟା ମୋର। ଆଉ ମୋତେ ଯେ ଜନ୍ତି ଆସେନି। ଏବେ ଆମର ସୁଜି ଜନ୍ତା ସରିଗଲା, ଏବେ ଯିବା ନଡ଼ିଆ ଭାଙ୍ଗିବା। ଏଠି ଆମର ଏଇ ନଡ଼ିଆ କିଣା ହେଇକିରି ଆସି ଥୁଆ ହେଇଛି। ଏବେ ନଡ଼ିଆ ମୁଁ ଛଡ଼େଇବି, ନଡ଼ିଆ ଭାଙ୍ଗିବି। ଏଠି ଦେଖନ୍ତୁ ଆମର ଦହି ଛେନା ବସିଛି। ତା ଉପରୁ ପୁଣି ମୋ ନାନା ଲହୁଣୀ ଛାଡ଼ି ନଥିଲା ବୋଲାରେ ଘିଅ ଛଣା ହେଉଛି ଦେଖନ୍ତୁ। ଛେନାଟା ଟିକେ ଦେଖଉନୁ।
ଟିକେ ଦେଖିବୁ ତ, ଏତେ ବ୍ୟସ୍ତ କାହିଁକି?
ଦେଖନ୍ତୁ ଛେନାଟା କେମିତି ହେଇଛି। ଆମର ପିଠା ହବ ବୋଲିକା ଛେନା ହେଇଛି, ପିଠା ହବ କାଲି। ପୁଣି ଭୋଗ ହେଲା ବେଳକୁ ସାକର ତିଆରି ହବ ସେଥିରେ ନା କ'ଣ ପଣା ହୁଏ?
ମକର ଚାଉଳ।
ମକର ଚାଉଳ। ଏବେ ଚାଲ ଆମେ ଯିବା ନଡ଼ିଆ ଛଡ଼େଇବା। ନଡ଼ିଆ ଛଡ଼େଇକି ନଡ଼ିଆ କୋରା ହବ। ମୁଁ ଦେଖନ୍ତୁ ଏଇନା କେତେ ସାରା ନଡ଼ିଆ ଏଇନା ମୋତେ କୋରିବା ପାଇଁ ପଡ଼ିବ। ନଡ଼ିଆ ଏତେଟା ନଡ଼ିଆ, 5ଟା ନଡ଼ିଆ ଏଇନା କୋରିବି। କୋରି କୋରି ଏଇନା ମୋ ହାତ ଯେମିତି ବିନ୍ଧା ହବ।
ସାଙ୍ଗେ ସାଙ୍ଗେ ଶୁଖିଗଲେ ଦେଖି।
ମୋର ଏବେ ନଡ଼ିଆ କୋରା ସରିଗଲା। ସେପଟେ ଦେଖନ୍ତୁ ମୋ ନାନା ବସିକିରି ଦଳୁଛି କାଦୁଅ। ଆମର ଏବେ ଏଠି ପୁର ଭଜା ହେଉଛି। ପୁର ଭଜା ସରିଲେ ତାପରେ ପିଠା ଗଢ଼ା ହବ। ଏଠି ମୋର ଚା ବସଉଛି, ଏବେ ଚା ବସେଇବି, ଚା ପିଆ ହବ। ଯିଏ ଚା ପିଇବା କଥା ଆସନ୍ତୁ ଚା ପିଇବେ। ଆମର ଏଥର ଚକଡ଼ା ସରିଲା, ପୁର ଭଜା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପୁରଟା। ଏବେ ମୁଁ ଚାଲି ପିଠା ଗଢ଼ିବି।
ଢୁକିବନି।
ଏବେ ଆମର ପିଠା ଛଣା ସରିଲା, ଆମେ ଏବେ ଚାଲିଲୁ ଅଲଗା କାମ କରିବୁ। ଯାହାର ଯାହାର ଖାଇବାର ଅଛି ଆସନ୍ତୁ ଖାଇବେ ଆମ ଘରେ ପିଠା। ଏବେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ କରିବେ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ବାଏ ବାଏ। ନାନା ଟିକେ ବାଏ ବାଏ ଭଲ ଭାବରେ କରିଦେ।